ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ଫ୍ରେଶ୍ ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି ପାର୍ଥ। ତ ଆଜିର ଟପିକ୍ କିଛି ଅଲଗା ଥିଲା, କିଛି ନିଆରା ଥିଲା, ଯେଉଁଟାକି ଆମ କାଟାଗୋରୀରୁ ବାହାର ଅଛି। ତ ଆଜିର ଟପିକ୍ ହେଉଛି କି ଆମର ଯେଉଁ ଜଗନ୍ନାଥଙ୍କ ଚାରିପଟେ ଯେଉଁ ପରିକ୍ରମା ହେଇଥିଲା 17 ତାରିଖରେ, ସେ ବିଷୟରେ କିଛି ଡିସ୍କସନ୍ କରିବା। ସେଇଟା ରାଜନୈତିକ ସ୍ତରରେ କେତେ ଠିକ୍, କେତେ ଭୁଲ, ସେଇଟା ଡିସ୍କସନ୍ ଆମେ କରିବା ଆପଣଙ୍କ ସହିତ। ଆପଣ ମତାମତ ଦେବେ କେମିତି ଲାଗିଲା ତ ଏସବୁ ଜିନିଷ ଗୁଡ଼ିକ। ତ ଏଇ ଯେଉଁ ପରିକ୍ରମା ପ୍ରୋଜେକ୍ଟଟା, ଏଇଟା ଷ୍ଟାର୍ଟ ହେଇଥିଲା 2019 ମସିହାରେ, ଠିକ୍ ଅଛି? 2019 ମସିହାରେ ଏଇଟା ଷ୍ଟାର୍ଟ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଏଥିପାଇଁ ବହୁତ ଘର ବି ଭାଙ୍ଗି ଯାଇଥିଲା ଚାରିପଟରେ। ସେ ଯେଉଁ ଜଗନ୍ନାଥଙ୍କ ଜାଗା ଯେଉଁ ମାଡ଼ି ବସିକି ସେମାନେ ଇଏ କରୁଥିଲେ, ସେଥିପାଇଁ ସେ ଭାଙ୍ଗି ଯାଇଥିଲା ଘର ଗୁଡ଼ିକ। ସେଥିପାଇଁ ଅସନ୍ତୋଷ ବହୁତ ପ୍ରକାଶ ପାଇଲା। ତ ରାଜନୈତିକ ସ୍ତରରେ ଚାପ ବି ବହୁତ ପ୍ରକାଶ ହେଲା। ସର୍ବଶେଷରେ ମାନେ ସର୍ବସତ୍ୟରେ ମାନେ ମଝିରେ ବି ଗୋଟେ ଆମର ମହାମାରୀଟେ ହେଇଥିଲା କରୋନା ବୋଲି, ସେଥିପାଇଁ କାମ ମଧ୍ୟ ଟିକେ ସ୍ଲୋ ହୋଇଯାଇଥିଲା। ଫାଇନାଲି 2024 ମସିହା 17 ତାରିଖରେ ଫାଇନାଲି ଲୋକାର୍ପଣ ହେଲା ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଏଇ ଜିନିଷଟାକୁ ଆମେ ରାଜନୈତିକ ହିସାବରେ ଜମା ବି ନେଇପାରିବାନି, କାରଣ ଆପଣ ଗୋଟେ ଜିନିଷ ଜାଣି ନିଅନ୍ତୁ, ଯଦି ଧର୍ମର ବିକାଶ ହେଲା, ଦେଶର ବି ବିକାଶ ହେଲା। ଏଇଟା ଆପଣ କେନ୍ଦ୍ର ସ୍ତରରେ ଜାଣିଥିବେ। ଦେଖନ୍ତୁ, ମୁଁ କୌଣସି ସଂଗଠନ, ଯେମିତିକି ରାଜନୈତିକ ସଂଗଠନ ବିଷୟରେ ଜମା ବି ଉଠାଉନି, କେଉଁ ନେତା ମନ୍ତ୍ରୀଙ୍କ ବିଷୟରେ ମୁଁ ସପୋର୍ଟ କରୁନି। ମୁଁ ଯେଉଁଟା ଠିକ୍ ସେଇଟା କହୁଛି। ଆଜି ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ଜଗନ୍ନାଥ ମନ୍ଦିରକୁ ନବୀନ ପଟ୍ଟନାୟକ ଇଏ କରି ତୋଳି ଦେଇଛନ୍ତି, ଇଏ କରିଦେଇଛନ୍ତି, ସିଏ କରିଦେଇଛନ୍ତି। କଥାଟା ସେଇଟା ନୁହଁ। ପ୍ରକୃତ କଥା ହେଲା ଯେ ଜଗନ୍ନାଥ ମନ୍ଦିରରେ ଯେଉଁ ସୁରକ୍ଷା ପାଇଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ବି ଆମର ମୁଖ୍ୟମନ୍ତ୍ରୀ, ବହୁତ ତତ୍ପର ସିଏ। ତ ତାଙ୍କ ସାଙ୍ଗରେ କିଏ ଅଛି, ଇଏ ନାହିଁ, ସିଏ ବିଷୟରେ ଆମେ ଡିସ୍କସନ୍ କରିବାନି, ଯେଉଁଟା ଭ୍ୟାଲ୍ୟୁଲେସ୍ କଥା। ତ ଆମେ ଆମର ଯେଉଁ ଆଜିଟା ଟପିକ୍ ଅଛି ଯେ ଜଗନ୍ନାଥ ମନ୍ଦିର ଯେଉଁ ହେଇଛି, ତାର ସୁରକ୍ଷା ପାଇଁ ଆମେ ସଦାସର୍ବଦା, ମାନେ ଆପଣ ନିଜେ ଭାବିପାରନ୍ତୁ, ଯେଉଁମାନେ ଜଗନ୍ନାଥଙ୍କ ସେବାୟତ ସେ ବି ପ୍ରଶଂସା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଏଇ ଉପାୟଟାକୁ ବହୁତ ପ୍ରଶଂସା କରିଛନ୍ତି। ପ୍ରଥମେ କ'ଣ ହେଉଥିଲା ନା, ଏବେ ମଝିରେ ଆପଣ ଦେଖିଥିବେ କି ବ୍ୟାରିକେଡ଼ ଲାଗିଯାଇଥିଲା ଦୁଇପଟେ। ସେଥିରେ ଲମ୍ବା ଲାଇନରେ ଲୋକ ବହୁତ ଅସନ୍ତୁଷ୍ଟ ହୋଇଯାଉଥିଲେ। ମାନେ ଏତେ ଦୂର ମାର୍କେଟ ଛକଠାରୁ ମନ୍ଦିର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଥିଲା। ତ ଫାଇନାଲି ସେ ଜିନିଷ ସବୁ ହଟିଯାଇଛି। ମନ୍ଦିର ଚାରିପାଖ ପୁରା ପରିବେଶ ଅଲଗା ଟାଇପ୍ର ଲାଗୁଛି, ଯେମିତି ଆପଣ ସ୍ୱର୍ଗରେ ପହଞ୍ଚି ଯାଇଛନ୍ତି, ହେଭେନ୍। ଚାରିପଟେ ଏତେ ଫୁଲ ଫଳ ସବୁ, ବହୁତ ଖୁସି ଲାଗୁଛି। ଆପଣ ଯେତେବେଳେ ଯାଇକି ପୁରୀ ଯାଆନ୍ତୁ, ବୁଲନ୍ତୁ, ଦେଖନ୍ତୁ ଜାଗାଟା କେମିତି ହେଇଛି, ଆପଣ ମୋତେ କହିବେ। ଜାଗା ମୋ ଘର ବି ସେଇଠୁ 15 କିଲୋମିଟର ଦୂର ହେବ। ମୁଁ ପ୍ରାୟ ମନ୍ଦିର ଆସେ ବୁଲିବାକୁ, କିନ୍ତୁ ମୁଁ ଯେତେବେଳେ ଘରକୁ ଯାଇଥିଲି, ସେତେବେଳେ ମୁଁ ଦେଖିଲି କି ମନ୍ଦିର ଚାରିପାଖରେ ସବୁ ଭଙ୍ଗା ଭଙ୍ଗି ଚାଲିଥିଲା। ଆଉ ଆପଣମାନେ ଆଉ ଗୋଟେ ଜିନିଷ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ କି ମନ୍ଦିର ଯେଉଁ ତୋଳା ହେଇଥିଲା, ମନ୍ଦିର ଯେଉଁ ପଥରରେ ତୋଳା ହେଇଥିଲା, ସେଇ ପଥରରେ ବ୍ୟାରିକେଡ଼ ହେଇଛି। ଯେଉଁ ହେରିଟେଜ୍ ବ୍ୟାରିୟର ହେଇଛି, ସେଇ ପଥରରେ ହେଇଛି। ସରି, ହେରିଟେଜ୍ ବ୍ୟାରିୟର, ହେରିଟେଜ୍ କରିଡର ହେଇଛି, ସେଇ ପଥରରେ ହେଇଛି। ମାନେ ସେଇ ଲାଲ କଲର ଗୋଟେ ପଥରରେ, ସେଇ ପଥରରେ ହେଇଛି। ତ ଜିନିଷ ହେଉଛି, ଏ ଜିନିଷ ପୂର୍ବରୁ କାହିଁ ହେଇପାରିଲାନି, ବର୍ତ୍ତମାନ ଟାଇମ୍ରେ କାହିଁ ହେଲା? ସମସ୍ତଙ୍କ ଜନସାଧାରଣଙ୍କ ମନର କ୍ୱେଶ୍ଚିନ୍ ଏଇଟା କି ଏଇ ଟାଇମ୍ରେ କ'ଣ ପାଇଁ ହେଲା, ପୂର୍ବରୁ କ'ଣ ପାଇଁ ନ ହେଲା? ତ ସେଇଟା ତ ଦେଖନ୍ତୁ, କାମଟା ଷ୍ଟାର୍ଟ ହେଇଥିଲା ବହୁତ ପୂର୍ବରୁ, ସେଇଟା ବହୁତ ପୂର୍ବରୁ ଶେଷ ବି ହେଇଯାଇଥାନ୍ତା। ମଝିରେ ଗୋଟେ ମହାମାରୀ ରୂପ ନେଇକି କରୋନା ଆସିଲା, ସେଥିପାଇଁ କାମ ଟିକେ ଲେଟ୍ ହେଇଗଲା, ବାସ୍, ଆଉ କିଛି ନୁହଁ। ସେଥିପାଇଁ ଲେଟ୍ ହେଇଗଲା, ସେଥିପାଇଁ ଇଏ ହେଇଗଲା। ଆଉ ଆପଣ ଏଇ ତାରିଖକୁ ଆପଣ ନିର୍ବାଚନର କିଛି ଇଏ କରିବା ପାଇଁ, ସୂଚେଇ ଦେବା ପାଇଁ କିଛି କରନ୍ତୁନି। ନିର୍ବାଚନ ପାଇଁ ଏଇଟା କୌଣସି ବି ଇଏ ନୁହଁ। ଆପଣମାନେ ଜାଣିଥିବେ, ନବୀନ ପଟ୍ଟନାୟକ ଜନସାଧାରଣଙ୍କ ସେବା କରି ଆସୁଛନ୍ତି। ତ ତାଙ୍କ ଦଳରେ କିଛିଟା କର୍ମୀ ଏମିତି ବି ଅଛନ୍ତି, ଯେଉଁମାନେ କି ଦଳର ନାମ ଖରାପ କରୁଛନ୍ତି। ତ ସେଭଳି ବି ମନୋଭାବ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜମା ବି ନାହିଁ। ସେ ସଦାସର୍ବଦା ଜଗନ୍ନାଥଙ୍କର ଗୋଟେ ଭଲ ସେବକ ଭାବରେ କାମ କରି ଆସିଛନ୍ତି। ସେ ଯେତେବେଳେ ମାନେ ଆପଣଙ୍କୁ ଗୋଟେ କ୍ଲିପ୍ଟେ ମୁଁ ଭିଜୁଆଲଟେ ଦେଖେଇବି, ଯେଉଁଟାକି ନବୀନ ପଟ୍ଟନାୟକ ଯେତେବେଳେ ଆମର ଲୋକାର୍ପଣ କଲେ, ତାପରେ ସେ ଭାବବିହ୍ୱଳ ହେଇ, ମାନେ ବମ୍ସ ଆସୁଛି, ମାନେ ସେ ଭାବବିହ୍ୱଳ ହେଇ କାନ୍ଦି ବି ପକେଇଥିଲେ। ଜିନିଷଟା ହେଉଛି ଏଇଆ, ଆଉ କିଛି ନାହିଁ। ଏତିକି ମୁଁ ଯେତିକି ଜାଣିଥିଲି, ମୋ ନଲେଜ ବିଷୟରେ ମୁଁ ଯେତିକି ଜାଣିଥିଲି ଆପଣଙ୍କୁ ଜଣେଇଲି। ଆଉ ଭାବୁଛି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟା। ଭଲ ଲାଗିଲେ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବାସ୍ କିଛି। ଆଉ ଆଜିର ଦିନ ତ ମାନେ ବହୁତ ବଡ଼ ଦିନ, ମାନେ କ'ଣ କହିବି, ଆଜି ଗୋଟେ ମାନେ ଆମ ଭାରତର ଇତିହାସରେ ଆଜିର ଦିନ ଗୋଟେ ଲିପିବଦ୍ଧ ହେଇକି ରହିବ। ଯେମିତିକି ଆପଣ ଜାଣିପାରୁଥିବେ, ଅଯୋଧ୍ୟାରେ ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି। ସେଥିପାଇଁ ପୁରା ଦେଶ ଉତ୍ସବ ମୁଖର ହେଇଯାଇଛି। ଫାଇନାଲି ଯେଉଁ ଭଗବାନ ରାମ ଥରେ କହିଥିଲେ କି ରାମ ରାଜ୍ୟ ଆସିବ, ଫାଇନାଲି ସେ ରାମ ରାଜ୍ୟ ଆସିଯାଇଛି। 500 ବର୍ଷ ତଳର ସଂଘର୍ଷ ସରି ଆଜି ମନ୍ଦିର ସ୍ଥାପନ ହେଇଛି। ଆପଣଙ୍କୁ ମାନେ ଆପଣ ସିଧାସଳଖ ଲାଇଭରେ ଆପଣ ଦେଖିପାରୁଥିବେ ରାମଲାଲାଙ୍କ ଫଟୋ। ଆଜି ସମଗ୍ର ଭାରତ କ'ଣ, ସମଗ୍ର ପୃଥିବୀ ଆଜି ଦୀପାବଳି ପାଳନ କରିବ। ଆଜି ମୁଁ ଯେତେବେଳେ ମାର୍କେଟକୁ ଯାଇଥିଲି, ମାନେ ଆପଣ ବିଶ୍ୱାସ କରିପାରିବେନି, ମୁଁ ଦେଖିକି ମୋତେ ଗୁଜ୍ ବମ୍ପସ୍ ଆସିଲା। ଏତେ ଖୁସି ଲାଗିଲା ମୋତେ କି ବାହାର ଦୁନିଆ ଦେଖିକି। ଫାଇନାଲି ମାନେ ଯୁଆଡ଼େ ଦେଖିବେ ଆପଣ ଶ୍ରୀରାମଙ୍କ ନାମକାର ଲାଗୁଛି, ଲୋକ ନାଚୁଛନ୍ତି, ଲୋକ ମିଠା ବାଣ୍ଟୁଛନ୍ତି। ବହୁତ ଖୁସି ଲାଗୁଛି ଏସବୁ ଦେଖିକି। ଫାଇନାଲି ରାମ ରାଜ୍ୟ ଆସିଗଲା, ଯୋଉଟା ଆମେ ସ୍ୱପ୍ନ ଦେଖିଥିଲୁ। ମୁଁ କୋଉ ଦେଖନ୍ତୁ, ମୁଁ କୌଣସି ଦେଖନ୍ତୁ, ଏବେ ମୁଁ ବିଜେଡ଼ି ଥିଲି, ଏବେ ବିଜେପି ହେଇଗଲି, ଏମିତି ନୁହଁ। ମୁଁ ଯେଉଁ ଲୋକ ଭଲ ତା ସପକ୍ଷରେ ସଦାବେଳେ ଠିଆ ହେବି, ଏଇଟା ହିଁ ସତ କଥା। ଆପଣ ଶୁଣିଥିବେ, ବିହାରର ଜଣେ ସାମ୍ବାଦିକ ଅଛନ୍ତି ମନୀଷ କଶ୍ୟପ ବୋଲି। ସେ ବିଗତ ମାସେ ପୂର୍ବରୁ ଯାଇକି, ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ, ସେ ବିଗତ ମାସେ ପୂର୍ବରୁ ଯାଇକି ଅଯୋଧ୍ୟାରେ ଅଛନ୍ତି। ଅଯୋଧ୍ୟାର ସବୁ କିଛି A to Z ସେ ଦେଖୁଛନ୍ତି। କିନ୍ତୁ ତାଙ୍କ ସବୁ ତାଙ୍କର ବି ଫ୍ୟାନ୍ ଫଲୋଅର ବହୁତ ସେଠି। ତ ସେ ସବୁ ଜିନିଷ ଅନୁଧ୍ୟାନ କରୁଛନ୍ତି, ସବୁ କରୁଛନ୍ତି। ସିଏ ବି ଫାଇନାଲି ବହୁତ ଖୁସି କି ରାମରାଜ୍ୟ ଆସିଲା ହାରି, ବହୁତ ହେଇଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ସଚେତ କରି ଯାଉଛି, ଲୋକ ଯେଉଁ ଭାବୁଛନ୍ତି କି ଗଭର୍ଣ୍ଣମେଣ୍ଟ ଏତେ ପଇସା ନେଇକି ରାମ ମନ୍ଦିର ତିଆରିରେ ଇନଭେଷ୍ଟ କରିଦେଲା, ତା ବଦଳରେ ଯଦି ଗୋଟେ ହସ୍ପିଟାଲ କରିଦେଇଥାନ୍ତା। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ, ଏଇଟା ସରକାର କିଛି ଡୋନେଟ୍ କରିନାହାନ୍ତି। ଇଏ ଯେଉଁ ଲୋକମାନେ, ଆମରି ଭଳିଆ ଲୋକମାନେ ଯେଉଁ ଡୋନେଟ୍ କରିଛନ୍ତି, ସେ ଡୋନେଟ୍କୁ ବ୍ୟାଙ୍କରେ ଏମାନେ ଫିକ୍ସ ଡିପୋଜିଟ୍ ମାରିଛନ୍ତି ମନ୍ଦିର ଟ୍ରଷ୍ଟ। ସେ ଫିକ୍ସ ଡିପୋଜିଟ୍ରୁ ଯେଉଁ ଆମର ସୁଧ ଆସିଛି, ଇଣ୍ଟରେଷ୍ଟ ଆସିଛି, ସେ ଇଣ୍ଟରେଷ୍ଟ ପଇସାରେ ମନ୍ଦିରଟି ତୋଳା ହେଇଛି। ମାନେ ଜିରୋ କଷ୍ଟରେ ମନ୍ଦିରଟି ତୋଳା ହେଇଛି। ଏମିତି ହିଁ କିଛି। ମୁଁ ଧନ୍ୟବାଦ ଦେବି ମୋଦି ସାର୍ଙ୍କୁ, ଯିଏକି ମାନ୍ୟବର ପ୍ରଧାନମନ୍ତ୍ରୀ ଅଛନ୍ତି ଆମର। ଆମ ପାଇଁ ମାନେ ମୁଁ ତ କହିବି ଭଗବାନ କ'ଣ ମଣିଷ ଦେଖିଛନ୍ତି କି ଭଗବାନଙ୍କୁ? ସେ ହିଁ ଭଗବାନଙ୍କ ରୂପ ନେଇକି ଆସିକି ଏସବୁ କରେଇଛନ୍ତି। ସେ ହିଁ ରାମଙ୍କ ଅବତାର ଗୋଟେ। ତ ଏଥିରେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବାକି ପୁଣି ଥରେ ଆଉ ଥରେ ଆପଣଙ୍କୁ ରିମାଇଣ୍ଡ କରିଦେବାକୁ ଯାଉଛି, ମୁଁ କୌଣସି ଯେମିତି ବିଜେପି କହିଲି, ବିଜେଡ଼ି କହିଲି, କେଉଁ ଦଳ ପ୍ରତି ମୁଁ ଇଏ ନୁହଁ। ଯିଏ ଭଲ କାମ କଲା ସେ ମୋ ଆଗରେ ଭଲ, ଯିଏ ଖରାପ କାମ କଲା ମୋ ଆଗରେ ସେ ଖରାପ ପୁରା। ବାକି ଆଜି ଭିଡ଼ିଓ ଏତିକି ଥିଲା, ରହୁଛି। ପୁଣି ଦେଖାହବ ଗୋଟେ ଦମଦାର ଏପିସୋଡ଼ରେ କିଛି ନୂଆ ଇଣ୍ଟରେଷ୍ଟିଂ। ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ମୁଁ ଘରକୁ ଯାଉଛି, 25 ତାରିଖରେ ଘରକୁ ଯାଉଛି। ତ ଘରକୁ ଗଲେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, କାରଣ ଏଠି ଡ୍ୟୁଟି କରିବାକୁ ପଡ଼ୁଛି। ଡ୍ୟୁଟି କରିସାରିକି ଟାଇମ୍ ମିଳିଲେ ଭିଡ଼ିଓ କରିବାକୁ ପଡ଼ୁଛି, ନହେଲେ ନାହିଁ। ଘରେ ଗଲେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ପିକନିକ୍ର ଭିଡ଼ିଓ ଆସିବ, ସେମିତି ସବୁ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷର ଭିଡ଼ିଓ ଆସିବ। ସେତେବେଳେ ଯାଏଙ୍କା ଦେଖୁଥାନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅଲ୍ରେ ରଖିକି ଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।